ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସିଛି ଯେ ଦିଦି, ଆମେ ଥମ୍ବନେଲ୍ କେମିତି ବନେଇବା। ତ ଯେଉଁମାନେ ସବୁ କମେଣ୍ଟସ୍ କରିଛନ୍ତି, ନିହାତି ଦେଖିବେ ଏ ଭିଡ଼ିଓଟା, କାହିଁକିନା ଆପଣମାନେ ଜାଣିନାହାନ୍ତି ବୋଲି କମେଣ୍ଟ କରିଛନ୍ତି। ତ ଆପଣଙ୍କ ରିକ୍ୱେଷ୍ଟ ରଖିକି ଏ ଭିଡ଼ିଓଟା କରୁଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି ଆମେ ଥମ୍ବନେଲ୍ ବନେଇବା ଆଉ କେମିତି ଟେକ୍ସଟ ଦେବା, ଟେକ୍ସଟର ସାଇଜ୍କୁ କେମିତି ଡିଫରେଣ୍ଟ ବନେଇବା ଆଉ କେମିତି ଡିପଲି ଲେଖିବା ଆଉ ଯେଉଁଟାକି ହାଇଲାଇଟ୍ ହେଇକି ଦେଖାଯାଉଥିବା ପୁରା ଟେକ୍ସଟ ଗୁଡ଼ାକ କେମିତି ବନେଇବା। ତ ମୁଁ ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ ଥମ୍ବନେଲ୍ କେମିତି ବନେଇବା ଆଉ କେଉଁ ଆପ୍ଟା ବହୁତ ଭଲ ହେଇଥାଏ ଥମ୍ବନେଲ୍ ପାଇଁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ ମିଳିଯିବ, ଯେଉଁଟାକି ଅଛି ଆମର କାନଭା ଗୋଟେ ଅଛି, ପିକ୍ସେଲ୍ ଅଛି, ପିକ୍ସେଲ୍ ଲ୍ୟାବ୍ ଅଛି, ଥମ୍ବନେଲ୍ ମେକର୍ ଅଛି, ବହୁତ ସାରା ଆପ୍ ଅଛି, ଠିକ୍ ଅଛି। ପିକ୍ସାର୍ଟ ଅଛି, ଏଇଟା ବି ଆପଣ ଥମ୍ବନେଲ୍ ବନେଇ ପାରିବେ। ବହୁତ ସାରା ଆପ୍ ଅଛି, ଥମ୍ବନେଲ୍ ମେକର୍ ଅଛି। ତ ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ଯେଉଁଥିରେ ଭଲସେ ବନେଇ ପାରିବେ, ତ ଆପଣ ବନେଇବେ, ଠିକ୍ ଅଛି। ମୋତେ ଫ୍ରିରେ ବି ମୁଁ ଥମ୍ବନେଲ୍ ବନେଇ ପାରେ, ମୋତେ କିଛି ପଇସା ପଡ଼େନି। ତ ସେଇ ଟାଇପ୍ର ମୁଁ ଆପଣମାନଙ୍କୁ ଗୋଟେ ସେୟାର କରୁଛି, ଯେଉଁଟାକି ଅଛି କ'ଣ ପିକ୍ସେଲ୍ ଆପ୍, ଠିକ୍ ଅଛି। ଏଇ ଆପ୍ରେ ଆପଣମାନେ ଆରାମସେ ଥମ୍ବନେଲ୍ ବନେଇ ପାରିବେ, କିଛି ପଇସା ଦେବାକୁ ପଡ଼ିବନି। କିନ୍ତୁ ଗୋଟେ ଗୋଟେ ଅଛି ଯେଉଁଟା ଆମର କ'ଣ ଫ୍ରି ନଥାଏ, ପେଡ୍ କରିକି ଆମକୁ ଥମ୍ବନେଲ୍ ବନେଇବାକୁ ପଡ଼େ। ତ ସେମିତି ବହୁତ ସାରା ଅଛି। କିନ୍ତୁ ଆମେ ଯେହେତୁ ଏବେ ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ କରୁଛେ, ନ୍ୟୁ ଥମ୍ବନେଲ୍ ବନଉଛେ, ତ ଆମ ପାଖରେ ତ ପଇସା ନାହିଁ। ତ ଓଭିୟସଲି ଆମେ ଫ୍ରିରେ କରିବା ପାଇଁ ଟ୍ରାଏ କରିବା, ଠିକ୍ ଅଛି। ଦେନ୍ ଦେଖିବା, ଯଦି ଅଧିକରୁ ଅଧିକ ମାନେ କ'ଣ ଥମ୍ବନେଲ୍କୁ ଅଧିକରୁ ଅଧିକ ବେହତର ବନେଇବା ପାଇଁ ଚାହିଁବେ, ତ ଇନଭେଷ୍ଟ କରିବାକୁ ପଡ଼ିବ। ବାକି ଆମେ ଏବେ ଫ୍ରିରେ କେମିତି ଥମ୍ବନେଲ୍ ବନେଇବା ସେଇଟା ଶିଖିବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ସ୍ପେସିଫିକ୍ ଆପ୍ରେ ଆପଣମାନଙ୍କୁ ଶିଖେଇ ଦେଉଛି କେମିତି ଥମ୍ବନେଲ୍ ବନେଇବା, କେମିତି ଟେକ୍ସଟ ଦେବା। ଦେନ୍ ଆପଣ ସେଇ ପ୍ରୋସେସ୍ ଅଦର ସବୁ ଆପ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ହେଉଛି ପିକ୍ସେଲ୍ ଆପ୍, ଯେଉଁଟାକି ହେଉଛି ଆମର ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ, ଠିକ୍ ଅଛି। ଏଇଟା ହେଉଛି ପିକ୍ସେଲ୍ ଆପ୍, ଯେଉଁଟାକି ଆପଣଙ୍କର ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ଆଉ ଏଥିରେ କୌଣସି ବି ଆପଣ କୌଣସି ବି ପଇସା ଇନଭେଷ୍ଟ କରିବାର ନାହିଁ, ଏଠି ସବୁ କିଛି ଫ୍ରି, ଠିକ୍ ଅଛି। ଆଉ ବାକି ଯଦି ଆପଣ ଥମ୍ବନେଲ୍କୁ ବହୁତ ସୁନ୍ଦର ବନେଇବା ପାଇଁ ଚାହିଁବେ, ତ ଆପଣ କିଛି ପେଡ୍ କରିକି ବି ବନେଇ ପାରିବେ ଅଦର ସବୁ ଆପ୍ରେ। ବଟ୍ ଏଟାରେ ଯେଉଁ ଯାହା ବି ଅଛି ସବୁ କିଛି ଫ୍ରି, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା ସେଟାକୁ ଓପନ୍ କରିଦେବାର ଅଛି। ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, ଦେନ୍ ଓପନ୍ କରିବେ। ତ ଫାର୍ଷ୍ଟ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ, ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ ଏଠି ସବୁ ଇମେଜ୍ କ୍ରିଏଟ୍ କରିବାକୁ ଦେଇଛି। ଯଦି ଆପଣ ଚାହିଁବେ, ଯଦି ଏଥିରୁ କିଛି ଇମେଜ୍ ନେବା ପାଇଁ ନେଇପାରିବେ, ଅଦରୱାଇଜ୍ ଆପଣ ସ୍କିପ୍ କରିବାକୁ ଯଦି ଚାହିଁବେ କରିଦେବେ, କିଛି ଅସୁବିଧା ନାହିଁ। ଦେନ୍ ଆସିଲା ଆପଣଙ୍କ ଯେଉଁ ଏ ଲେଖା ହେଇଛି, ଏରେ କ'ଣ ହେବ ନା ଏଠି ଟେକ୍ସଟ ଦିଆହେବ, ଠିକ୍ ଅଛି। ଦେନ୍ ତା ସାଇଡ଼୍ରେ ଯେଉଁ ଅଛି ଗୋଟେ, ତାପରେ ଏଥିରେ ବି ବେଶୀ କିଛି ନାହିଁ, ଦେଖିବା ଆମେ ବନେଇକି। ଦେନ୍ ଆସିଲା ଆପଣଙ୍କର ଯେଉଁଟା ଆମେ ଚାରିକଣ କ୍ଲିକ୍ କରିଛି, ଦେଖନ୍ତୁ ସେଇଟା। ତ ଏଥିରେ କ'ଣ ଅଛି ନା କଲର୍ ଅଛି, ତାପରେ ଟ୍ରାନ୍ସପେରେଣ୍ଟ ଅଛି, ଇମେଜ ସାଇଜ୍ ଅଛି, ଇମେଜ ଅଛି, ଫ୍ରମ୍ ଗ୍ୟାଲେରୀ ଅଛି, କ୍ୟାମେରା ଅଛି। କେମିତି ଥମ୍ବନେଲ୍ ବନେଇବା, ମୁଁ ଗୋଟେ ଆପଣଙ୍କୁ ଥମ୍ବନେଲ୍ ବନେଇକି ଦେଖୁଛି, ଠିକ୍ ଅଛି। ତ ଫାର୍ଷ୍ଟ ମୁଁ କ'ଣ କରିବି ନା ଇମେଜର ସାଇଜ୍କୁ ସିଲେକ୍ଟ କରିଦେବି। ତ ଇମେଜର ସାଇଜ୍ କ'ଣ ରହିବ ନା ମୋତେ ଥମ୍ବନେଲ୍ ବନେଇବାର ଅଛି 16:9ରେ। ତ ଥମ୍ବନେଲ୍ ମୁଁ କ୍ଲିକ୍ କଲି। ଦେନ୍ ମୋତେ ଏଇଟା ଯେଉଁ ହ୍ୱାଇଟ୍ ପେଜ୍ ଅଛି, ତ ହ୍ୱାଇଟ୍ ପେଜ୍କୁ ଆପଣ ଯଦି ଚାହିଁବେ ଏଠି କିଛି ଚେଞ୍ଜେସ୍ କରିପାରିବେ, ଠିକ୍ ଅଛି। ତ ଯେକୌଣସି ଯାହା ବି ଚେଞ୍ଜେସ୍ କରିପାରିବେ। ତ ମୁଁ ଗ୍ରୀନ୍ ରଖିଦେଉଛି, ଠିକ୍ ଅଛି। ଦେନ୍ ଏଠି ଯେଉଁ ଆସିଗଲା ଆପଣଙ୍କର କ'ଣ ପୁରା ପେଜ୍ ଆସିଗଲା। ଦେନ୍ ଆପଣଙ୍କୁ ଏଠି କ'ଣ କରିବାର ଅଛି, ମନେକର କିଛି ଟେକ୍ସଟ ଦେବାର ଅଛି ବା କିଛି ଫଟୋ ଦେବାର ଅଛି, ମାନେ ଯେମିତିକି ଆପଣଙ୍କ ଫଟୋ ହଉ, କିଛି ବି ଏକ୍ସଟ୍ରା ଫଟୋ ହଉ, ଯେଉଁ ଫଟୋ ଆପଣ ଦେବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, କର୍ଣ୍ଣରରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଦେନ୍ ସେଠି ଦେଖନ୍ତୁ ଡ୍ର ଲେଖିଛି, ଫ୍ରମ୍ ଗ୍ୟାଲେରୀ ଲେଖିଛି, ସେ କ'ଣ ସେପ୍ ଲେଖିଛି, ଷ୍ଟିକର ଲେଖିଛି, କରେଣ୍ଟ ଡେଟ୍ ଲେଖିଛି, ଟେକ୍ସଟ ଲେଖିଛି। ତ ମୋତେ ଏଠି କ'ଣ କରିବାର ଅଛି ନା ଏଇ ଯେଉଁ ପେଜ୍ଟା ମୁଁ ଏଇ ଯେଉଁ ଥମ୍ବନେଲ୍ଟା ବନେଇବି, ମୋତେ ଗୋଟେ କିଛି ଗୋଟେ ଏକ୍ସଟ୍ରା ଫଟୋ ଆଣିକି ତା ଉପରେ ଲଗେଇବାର ଅଛି, ଠିକ୍ ଅଛି। ତ ମୁଁ ଫ୍ରମ୍ ଗ୍ୟାଲେରୀକୁ ଯିବି। ଗ୍ୟାଲେରୀକୁ ଯିବା ପରେ ଆପଣ ଏଠି ଦେଖନ୍ତୁ, ମୁଁ ସପୋଜ ମୁଁ ଏଇ ଫଟୋଟା କ୍ଲିକ୍ କରୁଛି, ଠିକ୍ ଅଛି। ତ ଏଇଟାକୁ ଆଣିକି ଏଠି ରଖିଦେବି, ଠିକ୍ ଅଛି। ତ ଏଠି ଯେତେବେଳେ ରଖିଛି, ଦେଖନ୍ତୁ ସେ ସେଟଅପ୍ ହେଇଗଲା। ଆପଣ ଯେଉଁଠି ରଖିବାକୁ ଚାହିଁବେ ସେଠି ରଖିପାରିବେ, ବୁଝିହେଲା? ଦେନ୍ ଆପଣ ଯଦି ଚାହିଁବେ, ଦେନ୍ ସରିଗଲା। ଏଠି ଆମେ କ'ଣ କରିବା ଏବେ ନା ଟେକ୍ସଟ ଦେବା। ତ ଏକୁ ପଳେଇ ଆସିବେ।
ଟେକ୍ସଟ ଅଛି, ଟେକ୍ସଟକୁ ନେଇ ଆସିବେ। ଦେନ୍ ଟେକ୍ସଟକୁ କରିବେ କ'ଣ, ଆପଣ ମନେକର କିଛି ଗୋଟେ ଲେଖିଦେବେ। ମୁଁ ଗୋଟେ ଲେଖିଦେଉଛି କିଛି ଗୋଟେ, how to create YouTube thumbnail, YouTube thumbnail, ଠିକ୍ ଅଛି। How to create YouTube thumbnail. ତ ମୁଁ ଏଠି ଲେଖି ସାରିବା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଟେକ୍ସଟଟା ଲେଖିଲି, ସେ ଟେକ୍ସଟକୁ ମୁଁ ଡିଜାଇନ୍ କରିବି, ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଏଡିଟିଂ ଅଛି, ଡିଲେଟ୍ ଅଛି, କପି ଅଛି, ଫ୍ରଣ୍ଟ ଅଛି, ଟୁ ବ୍ୟାକ୍, ଟୁ ଫ୍ରଣ୍ଟ। ଦେଖନ୍ତୁ, ଏଇ ଯେଉଁ ଟୁ ଫ୍ରଣ୍ଟ ଆଉ ଟୁ ବ୍ୟାକ୍ କ'ଣ ନା ଆପଣ ଟେକ୍ସଟଟାକୁ ସେ ଇମେଜର ପଛପଟେ ରଖିବେ ନା ଇମେଜର ଆଗ ପଟେ ରଖିବେ। ତ ଯଦି ଏଠି ମୁଁ ବ୍ୟାକ୍ କଲି, ଦେଖନ୍ତୁ ସେ ତା ତଳେ ଲୁଚିଗଲା। ଯଦି ଫ୍ରଣ୍ଟ କରିବି ତ ଉପରେ ରହିଲା, ଠିକ୍ ଅଛି। ତ ଦେନ୍ ଆପଣଙ୍କର ପୋଜିସନ୍, ଆପଣ ଏଇ ଟେକ୍ସଟଟାକୁ କେଉଁ ପୋଜିସନରେ ରଖୁଛନ୍ତି। ତାପରେ ଆସିଲା ଇମେଜ ଟେକ୍ସଟର ସାଇଜ୍। ଯଦି ଆପଣ ସାଇଜ୍ ବଢ଼େଇବାକୁ ଚାହୁଁଛନ୍ତି ବଢ଼େଇବେ, କମେଇବାକୁ ଯେତିକି ରଖିବାକୁ ଚାହୁଁଛନ୍ତି ଆପଣ ରଖିପାରିବେ, ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର କଲର୍। ଆପଣ ଟେକ୍ସଟର କଲର୍ କ'ଣ ଦେବେ? ମନେକର ମୁଁ ଟେକ୍ସଟର କଲର୍ ପିଙ୍କ ଦେଇଦେଉଛି, ଠିକ୍ ଅଛି। ଟେକ୍ସଟ କଲର୍ ଗଲା। ଦେନ୍ ଓପାସିଟି, ମନେକର ଆପଣ ଏଇଟାକୁ ଜଷ୍ଟ ଲାଇଟ୍ ଦେଖିବାକୁ ଚାହୁଁଛନ୍ତି, ତ ଏଇଟାକୁ ଆପଣ ଲାଇଟ୍ ରଖିପାରିବେ, ଠିକ୍ ଅଛି। ତ ଦେନ୍ ଆସିଲା ଆପଣଙ୍କର ଫଣ୍ଟ। ହଁ, ଆଉ ଗୋଟେ ଜିନିଷ ଅଛି ରୋଟେଟ୍। ଆପଣ ଯେଉଁ ଟାଇପ୍ର ରୋଟେଟ୍ କରିବାକୁ ଚାହୁଁଛନ୍ତି କରିଦେବେ। ଦେନ୍ ଆସିଲା ଆପଣଙ୍କର ଫଣ୍ଟ। ଦେଖନ୍ତୁ, ଦିଦି ଜଣେ ମେସେଜ କରିଥିଲେ କି ଦିଦି ଆମେ ଫଣ୍ଟ ସାଇଜ୍ କେମିତି କରିବା? ତ ଆପଣ ଏଠି ଦେଖନ୍ତୁ, ଏଠି ଫଣ୍ଟ ସାଇଜ୍କୁ ବହୁତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ବନେଇ ପାରିବେ, ଠିକ୍ ଅଛି। ଏଠି ବୋଲ୍ଡ କରିପାରିବେ, ଯେଉଁଟାକି ପୁରା ଡିପଲି ଦେଖାଯିବ। ଦେନ୍ ଆପଣଙ୍କର ଆସିଲା ବହୁତ ସାରା ଅପସନ୍ ଅଛି, ଆପଣଙ୍କୁ ଏଇଟା ଯେଉଁଟା ଭଲ ଲାଗିବ ଆପଣ କରିଦେବେ। ଦେଖନ୍ତୁ, ଏଇଟା 20 ଲ୍ୟାବ୍ରେ କ୍ଲିକ୍ କଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ହଁ ନା? How to create YouTube thumbnail, ଠିକ୍ ଅଛି, ବୁଝିପାରିଲେ? ତ ଟେକ୍ସଟ ଗଲା ପରେ ଆପଣଙ୍କର ଫଣ୍ଟ ସାଇଜ୍ ମିଳିଗଲା। ତାପରେ ଷ୍ଟାଇଲ୍ ଇଟାଲିକ୍ କରିପାରିବେ, କିଛି ବି କରିପାରିବେ। ଦେନ୍ ଆପଣଙ୍କୁ କଟ୍ କରିବାର ଅଛି କି କିଛି ବି, ଯଦି ଆପଣଙ୍କୁ କଟ୍ କରିବାର ଅଛି ଏମିତି ରୋଟେଟ୍ ଟାଇପ୍ର, ଆପଣ ଆକୁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ବଟ୍ ଆମର କିଛି ଏଠି ଦରକାର ନାହିଁ। ଦେନ୍ ଆସିଲା ଆପଣଙ୍କର କ'ଣ, ଟିକେ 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 ଟେକ୍ସଟର ସାଇଜ୍କୁ ଆମେ ଟିକେ କମେଇଦେବା। ଦେଖନ୍ତୁ, ତାପରେ ଆସିଲା ଆପଣଙ୍କର ଏଠି ଯେଉଁଟାକି ଅଛି ଆପଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ, ମାନେ ଟେକ୍ସଟର ବ୍ୟାକଗ୍ରାଉଣ୍ଡରେ କ'ଣ ରହିବ। ଦେଖନ୍ତୁ, ଟେକ୍ସଟର ବ୍ୟାକଗ୍ରାଉଣ୍ଡ ଆପଣ କିଛି ବି ରଖିପାରିବେ। ଯଦି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି ତ ଥମ୍ବନେଲଟା ବେଶୀ ଡିପଲି ଦେଖାଯିବା ପାଇଁ, ତ ଆପଣ ଏଠି ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ବିଭିନ୍ନ ପ୍ରକାର କଲର୍ ଅଛି, ଆପଣ କରିପାରିବେ। ଆଉ ଏଠି କଲର୍ ବି ଆପଣ ନିଜେ ମେକ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ନିଜେ ବି କଲର୍ କ୍ରିଏଟ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କର ପୋଜିସନ୍। ଦେଖନ୍ତୁ, ଆପଣ ପୋଜିସନ୍ କ'ଣ, ଆପଣ ସପୋଜ ଏମିତି ଲେଖା ହେଇଛି, ତ ଆଙ୍କ ଭିତରେ ଡିଫରେନ୍ସ ବନିବ, ଠିକ୍ ଅଛି। ତ ଏଇଟାକୁ ଆପଣ ଲାଇନ୍ ସେପ୍ ବନେଇ ପାରିବେ, ଠିକ୍ ଅଛି। ଡିଷ୍ଟାନ୍ସରେ ବନେଇବେ, ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍ ଲାଗିବ ଆପଣ କରିବେ। ଦେନ୍ ଆସିଲା ଆପଣଙ୍କର ଷ୍ଟ୍ରୋକ୍। ଷ୍ଟ୍ରୋକ୍ କ'ଣ ନା ଯେଉଁ ଟେକ୍ସଟ ଲେଖିଛନ୍ତି ତା ଯେମିତି ବ୍ୟାକଗ୍ରାଉଣ୍ଡ ରହିଲା ପରିକା, ତ ଆପଣ ଏଠି ଦେଇପାରିବେ। ଦେଖନ୍ତୁ, ଠିକ୍ ଅଛି। ତ ଆପଣ ଏଇଟାକୁ ବନେଇ ପାରିବେ, ତ ଯେଉଁଟା ଆପଣଙ୍କୁ। ତାପରେ ଆସିଲା ସ୍ୟାଡୋ। ସପୋଜ ଆପଣ ଗୋଟେ ଟେକ୍ସଟ ଲେଖିଛନ୍ତି, ତ ତା ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, ତ ଦେଇପାରିବେ। ଦେଖନ୍ତୁ, ସପୋଜ ମୁଁ ବ୍ଲାକ୍ କଲର୍ ରଖିଛି, ତ ଦେଖନ୍ତୁ ଏଇଟା ହେଉଛି ସ୍ୟାଡୋ, ଠିକ୍ ଅଛି। ଆପଣ ଏମିତି ବି ବନେଇ ପାରିବେ, ଠିକ୍ ଅଛି। ଦେନ୍ ଆସିଲା ଆପଣଙ୍କର 3D rotate କରିବେ, ଯେଉଁ ଟାଇପ୍ର ରୋଟେଟ୍ କରିବାକୁ ଚାହୁଁଛନ୍ତି ରୋଟେଟ୍ କରିପାରିବେ। 3D text କରିପାରିବେ, 3D text ବୁଝୁଛନ୍ତି ତ? ତ ଏଇଟା ଆପଣ 3D ବନେଇ ପାରିବେ। ଦେନ୍ ଆସିଲା ରିଫ୍ଲେକ୍ସନ୍, ସେ ଯେଉଁ ଟେକ୍ସଟକୁ ରିଫ୍ଲେକ୍ଟ କରିପାରିବେ, ଠିକ୍ ଅଛି। ତ ଏଠି ଏଇଟା ଥିଲା ଆମର ଟେକ୍ସଟ ଉପରେ, ସେ ଟେକ୍ସଟକୁ ଆପଣ ଏମିତି ବନେଇ ପାରିବେ। ଦେନ୍ ଆସିଲା ଆପଣଙ୍କର ଏଠି ଦେଖନ୍ତୁ, ଏଠି ଥମ୍ବନେଲ୍ ତ ବନେଇଦେଲେ। ଦେନ୍ ଆସିଲା ଆପଣଙ୍କ ଏଠି ମାନେ ଏଟାକୁ ବ୍ରାଇଟନେସ୍ ବଢ଼େଇବେ, ଦେଖନ୍ତୁ ଚେଞ୍ଜେସ୍ କରିପାରିବେ, କିଛି ଟେକ୍ସଟରେ ବ୍ରାଇଟନେସ୍ ବଢ଼େଇ ପାରିବେ ଆପଣ। ଦେନ୍ ଆସିଲା ଯେଉଁଟା ଅଛି କଲର୍ ଚେଞ୍ଜ କରିପାରିବେ, ଠିକ୍ ଅଛି। ଦେନ୍ ଆସିଲା ସାଚୁରେସନ୍। ସାଚୁରେସନ୍ ବି ଆପଣ କିଛି ବି ବନେଇ ପାରିବେ, ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ ଆପଣ କରିବେ, ଠିକ୍ ଅଛି।
ତ ଏମିତି ବନେଇକି ଆପଣ ଥମ୍ବନେଲ୍ ବନେଇ ପାରିବେ, ଠିକ୍ ଅଛି। ଆଉ କିଛି ଫଟୋ ଆଡ଼୍ କରିପାରିବେ। ତ ଆରାମସେ ଏଇଟା ବହୁତ ଇଜି, ଏଇ ଟାଇପ୍ର ସବୁ ଜାଗାରେ ଆପଣ ଆପ୍ଲାଏ କରିପାରିବେ। ଏମିତି ହିଁ ଥିବ, ବାସ୍ ଆପଣଙ୍କୁ ବନେଇବାର ଅଛି, ଠିକ୍ ଅଛି। ତ ଦେନ୍ ଆପଣଙ୍କୁ କ'ଣ କରିବାର ଅଛି, ବହୁତ ସାରା ଆପଣ ଟେକ୍ସଟ ଦେଖିକି କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣ କ'ଣ କରିବେ ନା ଆକୁ ସେଭ୍ ଇମେଜ୍ ମାରିଦେବେ, ବାସ୍। ତ ଏଇଟା ଥିଲା ଆମର କ'ଣ ଥମ୍ବନେଲ୍ ଉପରେ। ଯଦି ଆଉ କିଛି ଆପ୍ରେ ଥମ୍ବନେଲ୍ ବନେଇବାକୁ ଚାହୁଁଛନ୍ତି ତ ମୋତେ ଟେକ୍ସଟ କରନ୍ତୁ, ମୁଁ ଆପଣଙ୍କୁ ସେଥିରେ ବି ବନେଇକି ଦେଖିଦେବି ବା ସେଥିରେ ନର୍ମାଲ୍ ଗୋଟେ ଦେଖେଇବି, ଠିକ୍ ଅଛି। ତ ଟେକ୍ସଟ ସାଇଜ୍ଟାକୁ ଆମକୁ ବେଟର୍ ବନେଇବାର ଅଛି, ଭଲସେ ଆଟ୍ରାକ୍ଟିଭ୍ ଟାଇପ୍ର କରିବାର ଅଛି, ଠିକ୍ ଅଛି। ତ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ଅଛି, ନିହାତି କମେଣ୍ଟରେ ଜଣାନ୍ତୁ, ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ନିହାତି ଆଣିବି।